ଆସନ୍ତୁ ଜାଣିବା ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ଯାତ୍ରାଣୀ ସିଂହବାହିନୀର ନୂଆ ନାଟକ ବିଷୟରେ, କଳାକାରଙ୍କ ବିଷୟରେ। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ ନୂଆ ନାଟକର ନାଁ କ'ଣ, କେଉଁ କେଉଁ କଳାକାରମାନେ ସିଂହବାହିନୀ ରହିଲେ। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆଗ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ରକେସନ୍ ଚ୍ୟାନେଲ। ଆଜି ଭିଡ଼ିଓଟି ଯାତ୍ରାଣୀ ସିଂହବାହିନୀ, ଯାହାର ପ୍ରଯୋଜକ ହେଉଛନ୍ତି ସଞ୍ଜୀବ ପାଢ଼ୀ। ସେଇ ସଞ୍ଜୀବ ପାଢ଼ୀଙ୍କ ଯାତ୍ରାଣୀ ସିଂହବାହିନୀରେ ଏବର୍ଷ ଯାତ୍ରା ଋତୁରେ ତିନୋଟି ନାଟକ ସିଂହବାହିନୀ ତାର ପ୍ରସ୍ତୁତ କରିଛି। ସେଇ ନାଟକର ଟିକେ ଝଲକ ଆପଣମାନଙ୍କୁ ଦେଖେଇବି। ଭୋଳା ଶଙ୍କର ତୁ ଖାଲି ମୋର ଝଲକ ଦେଖେଇବି। ଯାତ୍ରା ବାଘୁଣୀ ମିନୁ ଅପାଙ୍କର ଝଲକ ଦେଖେଇବି। ଭିଡ଼ିଓ ଦେଖି ଦେଖି ଚାଲନ୍ତୁ, ମିନୁ ଅପାଙ୍କର ସେଇ ଝଲକ ଦେଖିପାରିବେ। ଯାତ୍ରାଣୀ ସିଂହବାହିନୀ ତାର ତିନୋଟି ନାଟକ ପ୍ରସ୍ତୁତ କରିଚାଲିଛି। ପ୍ରଥମ ନାଟକ ନାଁ ହେଉଛି ଭୋଳା ଶଙ୍କର ତୁ ଖାଲି ମୋର, ଯାହାକୁ ରଚନା କରିଛନ୍ତି ଦୀପକ ଜେନା, ସଙ୍ଗୀତ ଦେଇଛନ୍ତି ବିରାଜା ପ୍ରସାଦ, ମୁଖ୍ୟ ଖଳନାୟିକା ଭୂମିକାରେ ଅଛନ୍ତି ମିନୁ ମହାପାତ୍ର। ଦେଖନ୍ତୁ ଟିକେ ସେଇ ଯାତ୍ରା ବାଘୁଣୀ ମିନୁ ଅପାଙ୍କର ଟିକେ ଝଲକ।
ମୋ ନାଁ ମିନୁ ମହାପାତ୍ର। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like ଇଟ୍, ଶତ୍ରୁତା କଲେ ଚલો ହଟ୍ ସାଲା।
ଦେଖିଲେ, ଯଦି ଡାଇଲଗଟି ଭଲ ଲାଗିଲା, ନିଶ୍ଚିନ୍ତ ମତାମତ ବି ଦେବେ ସେଇ ମିନୁ ଅପାଙ୍କ ନାଁରେ। ସିଂହବାହିନୀର ଦ୍ୱିତୀୟ ନାଟକର ନାଁ ହେଉଛି ଏଥୁ ଅନ୍ତେ କଳିଯୁଗ ଶେଷ, ଯାହାକୁ ରଚନା କରିଛନ୍ତି ଅରୁଣ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ଶାରଦା ରଣା, ଗୀତ ଦେଇଛନ୍ତି ମୀର ମହାନ୍ତି। ତୃତୀୟ ନାଟକର ନାଁ ଘୋଷଣା ହେଇସାରିଛି, କିନ୍ତୁ ରଚନା କିଏ କରିଛନ୍ତି ଘୋଷଣା ହେଇନି। ନାଟକର ନାଁ ହେଉଛି ଯାଯାବର। ନାଟକ ବିଷୟରେ ଭିଡ଼ିଓ ଦେଖି ଜାଣିପାରିଲେ। ଏଥର ସିଂହବାହିନୀର ଅଭିନେତା ଅଭିନେତ୍ରୀଙ୍କ ବିଷୟରେ ଟିକେ ଜାଣିବ। ଚାଲନ୍ତୁ, ଅଭିନେତା ଅଭିନେତ୍ରୀଙ୍କ ବିଷୟରେ ଆପଣମାନଙ୍କୁ ଅବଗତ କରାଇଦେଉଛି, ଦେଖନ୍ତୁ। ଦେଖିଲେ, ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ଯାତ୍ରାଣୀ ସିଂହବାହିନୀ ଏଥର ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ପୁରା ଫୁଲ୍ ଓଡ଼ିଶା ଘାଣ୍ଟିବ ନାଟକ। ଭିଡ଼ିଓ ଶେଷ ହେବାକୁ ବସିଲାଣି, କିନ୍ତୁ ଲାଇକ୍ କରିନାହାନ୍ତି। ଲାଇକ୍ କରିଦିଅନ୍ତୁ, ଭୁଲିଯିବେ। ନିହାତି ମତାମତ ଦେବେ। ଯେଉଁ ତିନୋଟି ନାଟକ ନାଁ କହିଲି, ଭୋଳା ଶଙ୍କର ତୁ ସିଂହବାହିନୀର ତିନୋଟି ନାଟକର ନାଁ ଆପଣମାନଙ୍କୁ କହିଲି, ଭୋଳା ଶଙ୍କର ତୁ ଖାଲି ମୋର, ଏଥୁ ଅନ୍ତେ କଳିଯୁଗ ଶେଷ, ଯାଯାବର। ଏଇ ନାଟକ ବିଷୟରେ ନିହାତି ଆପଣ ମତ ରଖିବେ ଆଉ କଳାକାରଙ୍କ ବିଷୟରେ ନିହାତି ମତ ରଖିବେ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ନିହାତି ମୋ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ରକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଆଇଡ଼ିକି ଫଲୋ କରନ୍ତୁ। ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ବେହେରା। ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ଯାତ୍ରାର ନୂଆ ନୂଆ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ଜୟ ଜଗନ୍ନାଥ।